ଇସାନ କିସାନ୍ ମାରିଲେ ଦ୍ୱିଶତକ, ଖୁସିରେ ନାଚିଲେ ବିରାଟ କୋହଲି। ବାଂଲାଦେଶରେ ଗର୍ଜିଲେ ଇସାନ କିସାନ୍। ବିରାଟ କୋହଲି ଇସାନ କିସାନଙ୍କ ଦ୍ୱିଶତକକୁ ଦେଖି ନାଚି ନାଚି ସେଲିବ୍ରେଟ୍ କରିଥିଲେ। ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଦମଦାର ବ୍ୟାଟିଂ କଲେ ଇସାନ କିସାନ୍। 126ଟି ବଲ୍ରୁ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି ଇସାନ କିସାନ୍। ଇସାନ ଦ୍ୱିଶତକ ଲଗାଇବା ପରେ ଖୁସିରେ ନାଚି ଉଠିଥିଲେ ବିରାଟ କୋହଲି। ଇସାନ କିସାନଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଖୁସି ହୋଇଯାଇଥିଲେ। ଲଗାତାର ଭାବେ ବାଂଲାଦେଶ ବୋଲରମାନଙ୍କୁ ଆଟାକ୍ କରିଥିଲେ କିସାନ। ଶେଷରେ 126ଟି ବଲ୍ରେ ହାସଲ କଲେ ଦ୍ୱିଶତକ। ଇସାନଙ୍କ ଏହି ଦ୍ୱିଶତକ ପାରିରେ ନଅଟି ଛକା ସହ 23ଟି ଚୌକା ସାମିଲ ରହିଛି। କିନ୍ତୁ ଦ୍ୱିଶତକ ପରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ ଇସାନ। ମୋଟ 131ଟି ବଲ୍ରେ 210 ରନ୍ କରି ପାଭିଲିୟନକୁ ଫେରିଛନ୍ତି ଇସାନ। ସେହିପରି ବିରାଟ କୋହଲି ତାଙ୍କର 72ତମ ଶତକ ହାସଲ କରି 113 ରନ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।